ନାଲକୋ ନଗରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଗେଟ୍ ବନ୍ଦ ଥିବା କାରଣରୁ ଡେଇଁକି ଯିବାକୁ ପଡୁଛି। ଘଟଣାଟି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ କ୍ରୀଡ଼ା ଚାଲୁ ରହିଥିବା ଗେଟ୍ ନମ୍ବର 2କୁ ବନ୍ଦ କରିଦିଆଯାଇଥିଲା। ପ୍ରତ୍ୟେକ ଦିନ ସେ ରାସ୍ତାଟି ଖୋଲା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ସେ ଗେଟ୍ ଦେଇ ଯିବା ଆସିବା କରୁଥିଲେ। କିନ୍ତୁ ବାର୍ଷିକ କ୍ରୀଡ଼ା ଚାଲୁଥିବା ସମୟରେ କୌଣସି ପୂର୍ବ ସୂଚନା ନ ଦେଇ ଗେଟ୍କୁ ବନ୍ଦ କରିଦିଆଯାଇଥିଲା, ଯାହାକୁ ଛାତ୍ରଛାତ୍ରୀମାନେ ଜାଣିପାରି ନଥିଲେ। ଫଳରେ ସେମାନେ ବାଧ୍ୟ ହୋଇ ଗେଟ୍କୁ ଚଢ଼ିଯିବାକୁ ପଡ଼ିଥିଲା। ଏଥିରେ କିଛି ଛାତ୍ରଛାତ୍ରୀ ଲଟକିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟ ନେଇ ସ୍କୁଲ ଅଧ୍ୟକ୍ଷଙ୍କୁ ପଚରାଯାଇଥିବା ବେଳେ ଏହାକୁ ଗମ୍ଭୀରତାର ନେଇ ଆଗକୁ ଏଭଳି ପୁନରାବୃତ୍ତି ନ ଘଟିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି।
ସାର୍, କ'ଣ କହିବେ କି ଗତ 2 ଦିନ ତଳେ ଯେଉଁ ଆପଣଙ୍କର ଗେଟ୍ ନମ୍ବର 2 ଅଛି, ସେଇଠି ଗେଟ୍ ବନ୍ଦ ଥିବାବେଳେ କିଛି ଛାତ୍ରଛାତ୍ରୀ, ପାଖାପାଖି 50 ଜଣ ଛାତ୍ରଛାତ୍ରୀ ସେଇ ବାଟ ଦେଇ ଯିବା ଆସିବା କରୁଥିଲେ। ତାହାକୁ ନେଇ କ'ଣ କହିବେ?
ସେଟା ତ ଆମର ବର୍ତ୍ତମାନ ଆମର ବାର୍ଷିକ କ୍ରୀଡ଼ା ଚାଲିଛି ସ୍କୁଲରେ। ଆମର ସାଧାରଣତଃ ମାନେ ଟିକେ ପଡ଼ିଆର ଅଭାବ ଥିବାରୁ 1 2 କ୍ଲାସ୍ରେ ଆମର ଏଠି ମାନେ ବର୍ତ୍ତମାନ ହାଇସ୍କୁଲରେ ତାଙ୍କର କିଛି ଖେଳ ହେଇଥାଏ। ଆଉ ସେଇ ଦୃଷ୍ଟିରୁ ପ୍ରାୟ 1, 2, 3, 4 ପିଲା ଆସିଥିଲେ ଖେଳିବା ପାଇଁ। ଆଉ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ମାନେ କଥା ହେଉଛି ଗୋଟେ ଅଲକ୍ଷ୍ୟରେ, କାହିଁକିନା ଆମର ଗେଟ୍ଟା ଷ୍ଟ୍ରିକ୍ଟ ବନ୍ଦ ଥିଲା ଏବଂ ସେଥିପାଇଁ କୌଣସି ପ୍ରକାର ଗାର୍ଡ଼ ବ୍ୟବସ୍ଥା ନଥିଲା। ଆମର ଗୋଟେ ଗେଟ୍ରେ ଆସିବେ ଯିବା ବ୍ୟବସ୍ଥା ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଅଲକ୍ଷ୍ୟରେ କିଛି ପିଲା ବୋଧେ ସେ ପ୍ରକାର ବ୍ୟସ୍ତ ହେଇକି ପିଲା ଚାଲି ଯାଇଛନ୍ତି। ତେଣୁ ସେଥିପ୍ରତି ଆମେ ସେଠି ଗାର୍ଡ଼ ରଖିବୁ ଏବଂ ସଜାଗ ହେବୁ। ଆଉ ପରବର୍ତ୍ତୀ କ୍ଷେତ୍ରରେ ଯାହା ହଉ, ବହୁତ ମୁଁ ସ୍ୱାଗତ କରୁଛି ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଯାହା you have bring this very negative facts to us, we are very sorry for this and will take care. ଆମେ ଯତ୍ନ ତାର ସୁଯୋଗ ନେବୁ ହେଲା ଆବଶ୍ୟକ। ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଯାହା thanks. ଆଉ ବହୁତ ଦେଖ ଆଉ ଏଇଟା।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।